ଅନେକ କିଛି ଜିନିଷ ଆଶା, ଆକାଂକ୍ଷା, ଉତ୍କଣ୍ଠାକୁ ନେଇ 2026 ଆମ ସମ୍ମୁଖରେ ଦଣ୍ଡାୟମାନ। ତେବେ 2026 କ'ଣ ସବୁ ନେଇ ଆସିଛି ମିଥୁନ ରାଶି ପାଇଁ, ଆସନ୍ତୁ ଜାଣିବା ସେ ବିଷୟରେ ସବିଶେଷ ବିବରଣୀ। ମିଥୁନ ରାଶି ଜାତ ବ୍ୟକ୍ତିମାନେ ତାଙ୍କର ଚରିତ୍ର ଅତ୍ୟନ୍ତ କୋମଳ ହୋଇଥାଏ, ଅର୍ଥାତ୍ ସେମାନେ କଠୋର ମନୋବୃତ୍ତିର ହୋଇନଥାନ୍ତି। ତେଣୁ 2026 ଯେହେତୁ ସଂଖ୍ୟାତ୍ମକ ମାନ 1କୁ ନିର୍ଦ୍ଧାରଣ କରୁଅଛି, ତେଣୁ 2026ରେ ଏକ ଅୟମାରମ୍ଭ ହେବ, ଏକ ପରିବର୍ତ୍ତନ ଆରମ୍ଭ ହେବ। ସେହି ସମୟରେ ଆପଣଙ୍କର ମାନସିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଇବ 2026। ତେଣୁ 2026 ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ, ଅତ୍ୟନ୍ତ ଶୁଭ ଫଳ ଦେବ ନାହିଁ। କାରଣ ଆପଣଙ୍କର ମନସ୍ତାତ୍ତ୍ୱିକ ସ୍ଥିତି ସବୁବେଳେ ସାଧାରଣ ଠାରୁ ଟିକିଏ କମ୍ ରହିଥାଏ ବା କମଜୋର ରହିଥାଏ। ତେଣୁ ଆପଣ ବହୁତ ଇମୋସନାଲ୍ ଏବଂ ଆପଣ ବହୁତ ଭାବପ୍ରବଣ ହେଇଥିବାରୁ ପ୍ରତ୍ୟେକ କଥାରେ ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ନ୍ତି। 2026 ମସିହା ଆପଣଙ୍କର ମନସ୍ତାତ୍ତ୍ୱିକ ସ୍ଥିତି ଉପରେ ବିଶେଷ ପ୍ରଭାବ ପକାଉଥିବାରୁ ତାହା ଆପଣଙ୍କ କର୍ମକ୍ଷେତ୍ରକୁ ପ୍ରଭାବିତ କରିବ। ପ୍ରଥମେ ଆମେ ଜାଣିବା 2026ରେ ଯେଉଁମାନେ ମିଥୁନ ରାଶିଜାତ ବ୍ୟକ୍ତି ଅଛନ୍ତି ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରୁଛି 2026। ଯଦି ଆପଣ କୌଣସି ବି ସରକାରୀ ଚାକିରି ପାଇଁ ଇଚ୍ଛୁକ ଅଛନ୍ତି, 2026କୁ ହାତଛଡ଼ା କରନ୍ତୁ ନାହିଁ। 2026ରେ ଆପଣ କାହା କଥା ଶୁଣନ୍ତୁ ନାହିଁ। ସରକାରୀ ଚାକିରି 2026ରେ ମନେ ରଖନ୍ତୁ, ସବୁଠାରୁ ଅଧିକ ବିଗତ 9 ବର୍ଷ ମଧ୍ୟରେ ଯେତିକି ସରକାରୀ ଚାକିରିର ସୁଯୋଗ ସୃଷ୍ଟି ହେଇନାହିଁ, 2026ରେ ସେତିକି ସରକାରୀ ଚାକିରି ସୃଷ୍ଟି ହେବ। ଏବଂ ଆପଣ ଯଦି ଚାହିଁବେ ତାହେଲେ ତା ଭିତରେ ଆପଣଙ୍କ ସ୍ଥାନ ରହିଛି। ଯଦି ଆପଣ ମିଥୁନ ରାଶିରେ ଅଛନ୍ତି, ତାହେଲେ ତା ଭିତରେ ଆପଣଙ୍କ ସ୍ଥାନ ରହିଛି। ଆଉ କ'ଣ ଅଛି ଆପଣଙ୍କ ପାଇଁ? ଯଦି ଆପଣ ମିଥୁନ ରାଶି ଜାତ ବ୍ୟକ୍ତି ଏବଂ ଆପଣଙ୍କ ଜୀବନରେ କୌଣସି ଅସମ୍ପୂର୍ଣ୍ଣ ସ୍ୱପ୍ନ ରହିଯାଇଛି, 2026 ଆସିଛି ତାକୁ ପୂରଣ କରିବା ପାଇଁ, କିନ୍ତୁ ଏକ ବିଧିବଦ୍ଧ ପ୍ରତିଜ୍ଞାମୂଳକ ଭାବରେ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ବର୍ଷଟି ଆପଣଙ୍କୁ ମିଶ୍ରିତ ଫଳ ଦେବ, ଅର୍ଥାତ୍ କୌଣସି ପ୍ରକାର ବିଶେଷ ଶୁଭ ନହେଲେ ବି କୌଣସି ବିଶେଷ ଅଶୁଭ ଦେବ ନାହିଁ। ଯଦିଓ ଆପଣଙ୍କ ରାଶିରେ ବର୍ତ୍ତମାନ ଅବସ୍ଥାନ କରୁଅଛନ୍ତି ଦେବଗୁରୁ ବୃହସ୍ପତି, ତ ଦେବଗୁରୁ ବୃହସ୍ପତି କର୍କଟକୁ ସଞ୍ଚାରିତ ହେବେ। ତେଣୁ କର୍କଟକୁ ଯେତେବେଳେ ଦେବଗୁରୁ ବୃହସ୍ପତି ସଞ୍ଚାରିତ ହେବେ, ବର୍ଷର ଦ୍ୱିତୀୟାର୍ଦ୍ଧରେ 2026ର ଦ୍ୱିତୀୟ ଭାଗରେ ଆପଣ ପ୍ରଚୁର ଧନପ୍ରାପ୍ତିର ଯୋଗ ରହିଛି। ବୃହସ୍ପତି ଅଛନ୍ତି, ବୃହସ୍ପତି ରାଜା ଅବସ୍ଥାରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ଅଛନ୍ତି ମନ୍ତ୍ରୀ ଅବସ୍ଥାରେ ଏବଂ ସୂର୍ଯ୍ୟନାରାୟଣଙ୍କର ବର୍ଷ। ତେଣୁ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିମାନଙ୍କ ପାଇଁ ମୁଁ ଏଠାରେ ବିଶେଷ ଭାବରେ କହିବି, ଆପଣମାନେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ ଯଦି ଆପଣ ନିଜର ମନସ୍ତାତ୍ତ୍ୱିକ ଅବସ୍ଥାକୁ ସଂଯତ କରି ଠିକ୍ ଭାବରେ 2026କୁ ପ୍ରୟୋଗ କରିବେ। ଏବେ ଆମେ ଚିନ୍ତା କରିବା, ଯେଉଁମାନେ ନିଜର ବ୍ୟବହାରିକ ଜୀବନରେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅର୍ଥାତ୍ ନିଜର କର୍ମକ୍ଷେତ୍ରରେ, ନିଜର ଘରେ ବା ଯେକୌଣସି ବନ୍ଧୁ ବାନ୍ଧବ ସମ୍ପର୍କ କ୍ଷେତ୍ରରେ ମିଥୁନ ରାଶି ଜାତ ବ୍ୟକ୍ତିମାନେ କ୍ରମାଗତ ଭାବରେ 3ରୁ 4 ବର୍ଷ ହେଲାଣି ତାଙ୍କ ଜୀବନରେ ବହୁ ପ୍ରକାର ବାଧା ବିଘ୍ନ ଲାଗି ରହିଛି। ଏବଂ ସବୁଠାରୁ ବଡ଼ କଥା, ସେ କଥାକୁ କୌଣସି ଜାଗାରେ ଖୋଲିକି ପ୍ରକାଶ କରିପାରୁନଥିଲେ। ଏବେ ସମୟ ଆସିଛି ଆପଣଙ୍କ ସେ ସମସ୍ତ ଜିନିଷକୁ ଦୂର କରିବ 2026। 2026ରେ ଆପଣଙ୍କର ଯେତିକି ସମ୍ପର୍କ ଗତ 2 ବର୍ଷ ମଧ୍ୟରେ, 3 ବର୍ଷ ବି କହିଲେ ଅତ୍ୟୁକ୍ତି ହେବ ନାହିଁ, 3 ବର୍ଷ ଭିତରେ ଆପଣଙ୍କର ଯେତିକି ସମ୍ପର୍କ ନଷ୍ଟ ହୋଇଯାଇଛି, ସେ ସମ୍ପର୍କକୁ ଆପଣ ପୁନର୍ବାର ସାଉଁଟିବାକୁ ଚେଷ୍ଟା କରନ୍ତୁ, ସେ ସମ୍ପର୍କ ପୁନର୍ବାର ଠିକ୍ ହେଇଯିବ। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଗତ 3 ବର୍ଷ ମଧ୍ୟରେ କୌଣସି ସ୍ଥାନରେ ପଇସା ଫସିକି ରହିଛି, 2026 ଆପଣଙ୍କୁ ତା ଫେରାଇବା ପାଇଁ ଆସିଛି। ତେଣୁ ଆପଣ ସେ ସମସ୍ତ ଜିନିଷକୁ ଆପଣ ଫେରି ପାଇବେ। 2026 ମସିହାରେ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ସନ୍ତାନ ସନ୍ତତିମାନଙ୍କର ବିବାହ କ୍ଷେତ୍ରରେ ଅପୂର୍ବ ସଫଳତା ହେବ। କିନ୍ତୁ ମନେ ରଖନ୍ତୁ, ମିଥୁନ ରାଶିଜାତ ବ୍ୟକ୍ତିମାନେ ନିଜର ବିବାହ କ୍ଷେତ୍ରରେ ସମ୍ମୁଖୀନ ହୋଇପାରନ୍ତି କିଛି ସମସ୍ୟାର, କିନ୍ତୁ ଆପଣଙ୍କର ଯଦି ସନ୍ତାନ ସନ୍ତତିମାନଙ୍କର ବିବାହ କ୍ଷେତ୍ରରେ କୌଣସି ପ୍ରକାର ସମସ୍ୟା ଉତ୍ପନ୍ନ ହେଉଛି, ତାହେଲେ ଏଇ ବର୍ଷ 2026 ସେ ସମସ୍ତ ଜିନିଷକୁ ଯେ ପ୍ରତିହତ କରିବ, ଏଥିରେ ସନ୍ଦେହ ନାହିଁ। ବିଶେଷ ଭାବରେ ଯଦି ଆପଣଙ୍କ କ୍ଷେତ୍ରରେ କୌଣସି ପ୍ରକାର ମାଲି ମୋକଦ୍ଦମା, କୋର୍ଟ କଚେରୀ ମାମଲା ବା ନ୍ୟାୟିକ ପ୍ରକ୍ରିୟାରେ କୌଣସି ବ୍ୟବସ୍ଥା ମାନେ ଅସୁବିଧା ରହିଛି, 2026ର ଦ୍ୱିତୀୟାର୍ଦ୍ଧରେ ସେ ସମସ୍ତ ଜିନିଷରୁ ଆପଣ ମୁକ୍ତି ପାଇବେ। ତେବେ 2026ରେ ଆପଣଙ୍କ ପାଇଁ ବିଶେଷ ସତର୍କତା ହେଉଛି, ଆପଣଙ୍କର ମାନସିକ ସ୍ଥିତି ଉପରେ ଆପଣଙ୍କ ନିୟନ୍ତ୍ରଣ ଠିକ୍ ଭାବରେ ନ ରହୁଥିବାରୁ ଆପଣ ଯଦି କୌଣସି ପ୍ରକାର ଗାଡ଼ି ମଟର ଚଲାଉଛନ୍ତି ବା କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଆପଣ ସେ ସମୟରେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ସେଇ ସ୍ଥାନରେ ରାହୁଙ୍କ ପ୍ରଭାବରେ କିଛି ଅଘଟଣ ଘଟିପାରେ। ତେଣୁ ଆପଣ ସେଇ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନେ ଅଧିକ ପରିମାଣରେ ଜଳପାନ କରନ୍ତୁ, କାରଣ ଆମର ଶରୀର ପାଞ୍ଚଟି ତତ୍ତ୍ୱରେ ନିର୍ମିତ ହୋଇଛି। ତା ମଧ୍ୟରୁ ଗୋଟିଏ ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ। ଏବଂ ଜଳ ତତ୍ତ୍ୱ ଯଦି ଆପଣ ଚିନ୍ତା କରିବେ, ବାୟୁମଣ୍ଡଳରେ ଥିବା ହାଇଡ୍ରୋଜେନକୁ, ହାଇଡ୍ରୋଜେନ୍ ରହେ ଜଳରେ, ଅଣୁ ହିସାବରେ ରହିଅଛି। ତେଣୁ ଆପଣ ଜଳ ତତ୍ତ୍ୱ ଏବଂ ବାୟୁ ତତ୍ତ୍ୱ ଉଭୟ ତତ୍ତ୍ୱକୁ ଯଦି ସମାଧାନ କରିବାକୁ ଚାହୁଁଛନ୍ତି, ମିଥୁନ ରାଶି ଜାତ ବ୍ୟକ୍ତିମାନେ ଅତ୍ୟଧିକ ଜଳପାନ କରନ୍ତୁ। ନଚେତ୍ ଏ ବର୍ଷର ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଆପଣଙ୍କ ଶରୀରରେ କୌଣସି ପ୍ରକାର ବୈଷମ୍ୟତା ସୃଷ୍ଟି କରିପାରେ। ତେଣୁ ଆପଣମାନେ ଜଳପାନ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ସମସ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶ୍ରୀ ଗଣେଶଙ୍କୁ, ଭଗବାନ ଶ୍ରୀ ଗଣେଶଙ୍କୁ ଆପଣ ଆରାଧନା କରନ୍ତୁ। ଶ୍ରୀ ଗଣେଶଙ୍କୁ ଆରାଧନା କଲେ ଆପଣ ନିଶ୍ଚିତ ଭାବରେ କିଛି ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ଏଇଠାରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଘରେ ଯଦି କୌଣସି ପ୍ରକାର ଶୁଭକର୍ମ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଅନ୍ତତଃ ମାର୍ଚ୍ଚ ମାସ ପରେ କରନ୍ତୁ ଅଥବା ଓଡ଼ିଆ ନବବର୍ଷ ପରେ କରନ୍ତୁ ବା ଏପ୍ରିଲ 14 ପରେ କରନ୍ତୁ, ତା ପୂର୍ବରୁ ଆପଣ କରନ୍ତୁ ନାହିଁ। ଏତିକି ଆପଣ ଯଦି ସମ୍ପାଦନ କରିବେ, ଏତିକି ବିଶେଷ ସତର୍କତା ଅବଲମ୍ବନ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣ ଶୁଭଫଳ ପାଇବେ। ବର୍ଷଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ ଏବଂ ଏଇ 2026 ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।